ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଗୁଣୁପୁରରେ ଅଛି, ଯେଉଁଟାକି ଗୁଣୁପୁରରେ ଗୋଟେ ପ୍ରୋଗ୍ରାମ୍ ହେଉଛି, ଯେଉଁଟାର ପ୍ରୋଗ୍ରାମର ନାଁ ହେଉଛି କୋଟି ଦୀପର୍ଦ୍ଧନ ଗୁଣୁପୁର। ମାନେ ଏଠି 1 କୋଟିର ଦୀପ ଲାଗିବ। ତ ଚାଲନ୍ତୁ, ଏ ଦୀପ ପାଇଁ କେମିତି ଡେକୋରେସନ୍ ହେଇଛି ଦେଖିଦେବା, ଆସନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ କୋଟି ଦୀପର ଏଣ୍ଟ୍ରାନ୍ସ ଗେଟ୍ଟା। ଆସ୍ତେ ଆସ୍ତେ ଆମେ ଭିତରକୁ ଯିବା, ଯେଉଁଟାକି ରାଜ ଦରବାରର ଭଳିଆ ଅଛି। ହାଇ ଗୁରୁ। ଆପଣମାନେ ଦେଖିପାରୁଥିବେ, ଏତେ ମାତ୍ରାରେ ଭକ୍ତି, ଏତେ ମାତ୍ରାରେ ଭକ୍ତମାନେ ଆସୁଛନ୍ତି ଯେ 1 କ୍ରୋର୍ ଦୀପର ବନ୍ଦୋବସ୍ତ ଭିତରେ ହେଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ହାଇଦ୍ରାବାଦରୁ ଆସିଛି। ମାତ୍ର ସାତ ଗୋଟି ଗେଟ୍ ଅଛି। 1, 2, 3, 4, 5, 6, 7 ଅଛି। ଟୋଟାଲ୍ ସାତ ଗୋଟି ଗେଟ୍ ଅଛି। ଏଇଟା ହାଇଦ୍ରାବାଦରୁ ଆସିଛନ୍ତି ଏ ଡିଜାଇନ୍ ପାଇଁ। ଆଗକୁ ଦେଖୁଥିବେ, ଭିତରେ ବହୁତ ମାତ୍ରାରେ ଡିଜାଇନର ପରିମାଣ ବହୁତ ଏତେ ସୁନ୍ଦର ଅଛି ଯେ ଆପଣ ଦେଖିଲେ ବି କାଳ୍ପନିକ କରିପାରିବେ ନାହିଁ। ଏଣ୍ଟ୍ରାନ୍ସ ଗେଟ୍ ଏଣ୍ଟ୍ରାନ୍ସରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ସେ ବାଲାଜୀଙ୍କର ଫଟୋ ଷ୍ଟାଚୁ ଲାଗିଛି। ତ ମୋର ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ଯିବା, ଚାଲନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁ ଲେଫ୍ଟ ସାଇଡ଼୍ରେ ମୋର ସେ ଗଜାନନଙ୍କର ଷ୍ଟାଚୁ ଅଛି, ତାଙ୍କ ପାଖରେ ଗୋଟେ ବୃଷଭ ଅଛି, ବୃହତ୍କାର ବୃଷଭ। ଆପଣମାନେ ଦେଖିପାରୁଥିବେ, ଏତେ ମାତ୍ରାରେ ଡିଜାଇନ୍ ଏସବୁ କେବଳ ଗୁଣୁପୁରରେ ହିଁ, ଓଡ଼ିଶାର ପ୍ରଥମ ଥର ପାଇଁ ଗୁଣୁପୁରରେ ଅବସ୍ଥିତ ଏ କୋଟି ଦୀପର ଆୟୋଜନ ଚାଲିଛି। ତ ଦେଖନ୍ତୁ କେଉଁ ଭଳିଆ ପୁରା ଗ୍ରାଉଣ୍ଡରେ, ମ୍ୟାକ୍ସିମମ୍ ଏ ଗ୍ରାଉଣ୍ଡରେ ପ୍ରାୟ 60 ଟୁ 70 thousand ଲୋକ ଏଠାରେ ପ୍ଲେସ୍ ପାଇଁ ଫିଟ୍ କରାଯାଇଛି। ତ ମୁଖ୍ୟ ଆକର୍ଷଣ ଯାକ ବହୁତ ଗୁଡ଼ିଏ ଷ୍ଟାଚୁ ଅଛି। ତା ଛଡ଼ା ଦ୍ୱିତୀୟ ଆକର୍ଷଣ ହେଉଛି, ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଶିବଙ୍କର କେଦାରନାଥ ଟେମ୍ପୁଲ ଯେଉଁଟାକି ଅଛି। କେଦାରନାଥଙ୍କର ପାଖରେ ଯେଉଁ ମୂର୍ତ୍ତି ଅଛି, ସେଇ ମୂର୍ତ୍ତିକି ଅଣାଯାଇଛି। ବିଶେଷ କରି ଏଇଟା ହାଇଦ୍ରାବାଦରୁ ଆସିଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ଭଳିଆ ଫଟୋ କରାହେଉଛି, ଯେଉଁ ଭଳିଆ ଲୋକଙ୍କର ଭିଡ଼ ରହୁଛି। ଦେଖନ୍ତୁ, ଏତେ ସୁନ୍ଦର ଆକର୍ଷଣୀୟ ରହିଛି। ତାପରେ ପରେ ଆପଣମାନେ ଦେଖିପାରୁଥିବେ, ପଛପଟ ଆମର ଓଡ଼ିଶୀ ନୃତ୍ୟ ବି ଚାଲିଛି। ଆଗରେ ତାବଲା, ଗୋଟେ ବୃଷଭର ରହିଛନ୍ତି। ଲୋକମାନଙ୍କର ଫଟୋ କାଢ଼ିବାର ଭିଡ଼ ଜମି ରହିଛି। ଚାଲନ୍ତୁ, ଆମେ ପରବର୍ତ୍ତୀ ଷ୍ଟାଚୁ ପାଖକୁ ଯିବା। ଦେଖନ୍ତୁ, ଆମେ ପରବର୍ତ୍ତୀ ଷ୍ଟାଚୁ ପାଖକୁ ଆସିଲୁ, ଯେଉଁଟାକି ଶିବଙ୍କର ଲିଙ୍ଗ ରୂପରେ କୋଉ ଭଳିଆ, ମାନେ ଏତେ ସୁନ୍ଦର ଆକର୍ଷଣୀୟ, ଏତେ ସୁନ୍ଦର ଆକର୍ଷଣୀୟ ଅଛି ଯେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଲିଙ୍ଗର ପାଣି କୋଉ ଭଳିଆ ପଡ଼ୁଛି। ଏତେ ବଡ଼ ଲିଙ୍ଗ, ବୃହତ୍କାୟ ଲିଙ୍ଗ ଗୋଟେ ଅଛି, ଯେଉଁଟାକି ଶିବଙ୍କର ଲିଙ୍ଗ। ଆଜି ଖାସ କରିକି କାର୍ତ୍ତିକ ମାସ ସୋମବାର, ଶେଷ ସୋମବାର, ତ ଲୋକଙ୍କର ଭିଡ଼ ଜମି ରହିବ ଯେମିତି ହଉ ନିହାତି। ଖାସ କରି ଆପଣମାନେ ଯେବେ ଗୁଣୁପୁର ଆସିବେ, ଦେଖିବେ, ଦେନ୍ ଗୁଣୁପୁରରେ ପହଞ୍ଚିଯିବେ ଯେ ଆମଙ୍କର ଶିବଙ୍କର ଷ୍ଟାଚୁରେ ପହଞ୍ଚିଯିବେ। ଦେଖନ୍ତୁ କୋଉ ଭଳିଆ କେତେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଖାସ୍ ବେଷ୍ଟ ଆଟ୍ରାକ୍ଟ ଷ୍ଟାଚୁଟା। ପରେ ପରେ ଯେଉଁ ଆମେ ଷ୍ଟେଜ୍ ପାଖକୁ ଯିବା, ସେଠାରେ ଓଡ଼ିଶୀ ନୃତ୍ୟ ଜାରି ରହିଛି। ଚାଲନ୍ତୁ, ଷ୍ଟେଜ୍ ପାଖକୁ ଯିବା, କୋଉ ଭଳିଆ ଅଛି, କ'ଣ ଅଛି, କେମିତି ଅଛି ଦେଖିବା। ଆମର ରାଇଟ୍ ସାଇଡ଼୍ରେ ଏଠାରେ ସେଇ ଲାଇନ୍ରେ ଅବସ୍ଥିତ ପ୍ରାୟ ଷ୍ଟାଚୁ ଯାକ। ବର୍ତ୍ତମାନ ଶିବଙ୍କର ଭକ୍ତ କେହି ଜଣେ, ଆଜି ସୋମବାର ତ ଟିକେ ପୂଜା କରିଦେଉଛି କେହି ଜଣେ ଶିବଙ୍କର ଭକ୍ତ। ଚାଲନ୍ତୁ, ପୁଣି ଆମେ ଷ୍ଟେଜ୍ ପାଖକୁ ଯିବା। ଯଦି ଆପଣମାନେ ଦେଖିପାରୁନଥିବେ, ଷ୍ଟେଜ୍ ବହୁତ ଦୂର ଯେହେତୁ ଏଲଇଡ଼ିର ବନ୍ଦୋବସ୍ତ ମଧ୍ୟ ହେଇଛି। ଦେଖନ୍ତୁ, ଏଲଇଡ଼ିରେ ପୁରା ଫ୍ରିକ୍ୱେଣ୍ଟଲି ଦେଖାଯାଉଛି। 1, 2, 3, 4, total ଚାରି ଗୋଟି ଏଲଇଡ଼ି ଲାଗିଛି। ଯେଉଁମାନେ କି ଦୂରରୁ ଦେଖିପାରୁନଥିବେ, ଦେନ୍ ଏଲଇଡ଼ିରେ ମଧ୍ୟ ଦେଖିବାକୁ ବନ୍ଦୋବସ୍ତ ରହିଛି।
ସତରେ ଆଜି ଆମର ଏ ଗୁଣୁପୁରର ମାଟି ବହୁତ ଧନ୍ୟ, ଯେହେତୁ 1 କୋଟିର ଦୀପ ଲାଗିବାକୁ ଯାଉଛି, ସାରା ଓଡ଼ିଶାରେ ପ୍ରସିଦ୍ଧ ହେଇଗଲାଣି। ଆପଣ ଦ୍ୱିତୀୟତଃ ଏଇଠି ଟୋକେନର ବନ୍ଦୋବସ୍ତ ଥିଲା, ଯେଉଁଟାକି ଆମର ବିନା ପିଆଜ ରସୁଣରେ ଯେଉଁମାନେ ଖାଇବେ, ଏଇଠି ଟୋକେନର ବନ୍ଦୋବସ୍ତ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଆପଣମାନେ, ଯେଉଁଟାକି ସେଇଠି ଫୁଡ୍ ସେକ୍ସନ୍ ଅଛି, ଆପଣମାନେ ସେଇଠି ମାଗଣାରେ ବି ଖାଇପାରନ୍ତି, ଟୋକେନ୍ ବି ସୁବିଧା ଅଛି। ଯାହାର ଯେଉଁଟା ଇଚ୍ଛା, ଯିଏ ଭଗବାନଙ୍କୁ କିଛି ଦାନ କରୁଛି, ଦେନ୍ ଖାଇବାକୁ ଯାଉଛି, ମାଗଣାରେ ବି ଖାଇପାରିବେ। ତ ଚାଲନ୍ତୁ ଷ୍ଟେଜ୍ ପାଖକୁ ଯିବା। କେହି ଜଣେ ଗୋଟେ କୁନି ଝିଅ କେଡ଼େ ସୁନ୍ଦର ନାଚ କରୁଛନ୍ତି, ଦେଖାଯାଉ କେତେ ମାତ୍ରାରେ ଦେଖିପାରୁଥିବେ। ଆସନ୍ତୁ, କୁନି ଝିଅର ନାଚ ଟିକେ ଦେଖିନେବା କେତେ ମାତ୍ରାରେ। ଏମାନେ ନେକ୍ସଟ ପ୍ରତିଯୋଗିତା, ଯେଉଁମାନେ କି ନେକ୍ସଟ ଡ୍ୟାନ୍ସ କରିବେ। ଏଠି ଯେତିକି ସବୁ ଅଛି, ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଯାକ ଅଛି।
గట్టిగా చప్పట్లండి. ఒక పక్క చేతులు కాలుతున్నాయి, అయినా సరే మళ్ళీ పక్కన పెట్టి డాన్స్ చేసుకుంటారు.
ମାନେ ଏତେ ମାତ୍ରାରେ ଦୀପ ଜଳି ଯାଉଥିବ, ତଥାପି ତାଙ୍କର ହାତ ଏତେ ଗରମ ରହୁଛି, ତଥାପି ସେ ମୁହଁରେ ହସ ଜାରି ରହିଛି। ସତରେ ଏଇଟା ଗୋଟେ ଈଶ୍ୱରଙ୍କର ବର କହିଲେ ଚଳେ।
అయినప్పటికీ కూడా ఇంకా అందంగా ఉంది.
ବର୍ତ୍ତମାନ ଏଇଠି ମଧ୍ୟ ଫଟୋ ସୁଟ୍ ବି ଚାଲିଛି, ଦେଖାଯାଉଛି କୋଉ ଭଳିଆ ଫଟୋ।
ఓకే, నెక్స్ట్ మళ్ళీ. నిజమండి, నేనైతే అసలు అందంగా
ସତରେ ଏହି ପ୍ଲେସ୍କୁ ଯଦି ଆପଣମାନେ ଆସିବେ, ନିହାତି ଆକର୍ଷଣୀୟ ଲାଗୁଛି। ଦେନ୍ କାଲିକି ଆସନ୍ତାକାଲି ମଙ୍ଗଳବାର ଦିନ, ଯୋଉଟାକି ଆସନ୍ତାକାଲି 1 କୋଟିର ଦୀପ ଲାଗିବାକୁ ଯାଉଛି।
ପ୍ରୀତିଲକ୍ଷ୍ମୀ ସାହୁଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସନ୍ତୁ।
ଦେଖିପାରୁଥିବେ ଆପଣମାନେ।
ଦେଖିବା ଏ ଛୋଟ
ଖାସ କରିକି ସ୍ୱୟଂ ବିଷ୍ଣୁଙ୍କର ଶୟନ ଅବତାର ବି ମଧ୍ୟ ଗୋଟେ ଷ୍ଟାଚୁ ରଖାଯାଇଛି, ଯୋଉଠିକି ଆପଣମାନଙ୍କର ବ୍ଲେସିଂ ବି ନେଉଛନ୍ତି ଆମର କିଛି ଭକ୍ତ। ଏଇଟା ଦେଖିପାରୁଥିବେ, ଯୋଉଟାକି ଆମକୁ ଶ୍ରୀ ବାଲାଜୀ ତିରୁପତିଙ୍କର ମନ୍ଦିରର ସ୍ମୃତି ମନେ ପଡ଼ିଯାଉଛି। ଗଠନଟା ସେଇଭଳିଆ ହିଁ ଅଛି, ଯୋଉଟାକି ତିରୁପତି ବାଲାଜୀଙ୍କର ମନ୍ଦିରଙ୍କର। ଦେଖାଯାଉ କୋଉ ଭଳିଆ ସଜେଇଛନ୍ତି, ଆମେ ଆସ୍ତେ ଆସ୍ତେ ଭିତରକୁ ଗଲେ ଜାଣିବା। ବର୍ତ୍ତମାନ ଏଇଠି ଶ୍ରୀ ଗଜାନନ ଅଛନ୍ତି, ଗଜାନନଙ୍କର ଷ୍ଟାଚୁ, ତା ସହିତ ଦୁଇ ଗୋଟି ମୂର୍ତ୍ତି, ପ୍ରତିମୂର୍ତ୍ତି ତ ରଖାଯାଇଛି। ଷ୍ଟେଜକୁ କେତେ ସୁନ୍ଦର ଭାବରେ ସଜାଇ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ମୁଖ୍ୟ ଆକର୍ଷଣୀୟ, ଯୋଉଟା କି ଗୋଟେ କୋଟିର, 1 କୋଟିର ଦୀପ ଏ ଗୁଣୁପୁର ପ୍ରସିଦ୍ଧରେ ଜଳାଯାଉଛି, ଯୋଉଟା କି ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ ଗୁଣୁପୁର ମାଟିରେ 1 କୋଟିର ଦୀପ ଜଳାଯାଉଛି। ଦେଖାଯାଉ, ଆସନ୍ତାକାଲିକି 1 କୋଟିର ଦୀପ ଏଠାରେ ନିହାତି ଲାଗିବ। ତ ମୁଁ ମୋର ୟୁଟ୍ୟୁବ ସବସ୍କ୍ରାଇବର ମାନଙ୍କୁ ବି ଅନୁରୋଧ କରୁଛି, ମୋ ଫେସବୁକ୍ର ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଅନୁରୋଧ କରୁଛି, ଆସନ୍ତାକାଲି ଗୁଣୁପୁର ଆସନ୍ତୁ ଆପଣ, 1 କୋଟିର ଦୀପ ଲଗେଇକି ଆପଣ ମଧ୍ୟ ଟିକେ ଧନ୍ୟ ହେଇଯିବେ। ଦେଖନ୍ତୁ କୋଉ ଭଳିଆ ସଜାସଜି ହେଇଛି। ମତେ ଲାଗୁଛି ଯାହା ଏଇଟା ଶ୍ରୀ ବାଲାଜୀଙ୍କର ପ୍ରତିମୂର୍ତ୍ତି, ତିରୁପତି ମନ୍ଦିରଙ୍କ ଭଳିଆ ଗଠନ, ଯୋଉ ଭଳିଆ କି ଆପଣମାନେ, ମୁଁ ତ last time before 3-4 years ବ୍ୟାକ୍ରେ ଯାଇଥିଲି ତିରୁପତି ମନ୍ଦିର, ମୁଁ ଦେଖିବା ପାଇଥିଲି ସେମ୍ ଏଇଭଳିଆ ଗଠନ। ତ ଆପଣମାନେ ମଧ୍ୟ ଦେଖନ୍ତୁ, ଗୁଣୁପୁରରେ କେତେ ସୁନ୍ଦର ଭାବରେ ଗଠନ। ଏଠି ଶିବଙ୍କର ପ୍ରତିମୂର୍ତ୍ତି ଅଛି, ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପ୍ରତିମୂର୍ତ୍ତି ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ତା ସହିତ ଏ ମୁନ୍, ୱାଓ।
अकल्व सर्वमङ्गला कलाकदम्ब मञ्जरी रसप्रवाह माधुरी।
ଚାଲନ୍ତୁ, ମୋର ପୁଣି ଡାହାଣ ପାର୍ଶ୍ୱକୁ ଯିବା। ଦେଖନ୍ତୁ, ଏଠି ଯେଉଁମାନେ କି ହୋମ ଯଜ୍ଞ କରିବେ, ସେମାନଙ୍କର ମଧ୍ୟ ଏଠାକାର ବନ୍ଦୋବସ୍ତ ରହିଛି ହୋମ ଯଜ୍ଞ ପାଇଁ। ଦେଖିପାରୁଥିବେ, ଯୋଉଟା କି 1 କୋଟିର ଦୀପ କହିଲେ ଏ ଓଡ଼ିଶାରେ ମୁଁ ପ୍ରଥମ ଥର ପାଇଁ ଶୁଣୁଛି, ଯୋଉଟାକି 1 କୋଟିର ଦୀପ ଜଳାଯାଇଛି, ସେଇଟା ପୁଣି ଗୁଣୁପୁର ମାଟିରେ। ସେଇଟା ପୁଣି ମୁଁ ଯୋଉ ମାଟିରେ ଅବସ୍ଥିତ ଅଛି, ଯୋଉ ମାଟିରେ ମୁଁ ଡ୍ୟୁଟି କରୁଛି, ସେଇ ମାଟିରେ ଗୁଣୁପୁରରେ ପୁଣି 1 କୋଟିର ଦୀପ ଜାଳିବାକୁ ଆସନ୍ତାକାଲି ଯାଉଛୁ। ଦେଖାଯାଉ କୋଉ ଭଳିଆ ଥିବ। ଆପଣମାନେ ନିଶ୍ଚୟ ୱେଟ୍ କରିବେ ଶେଷ ପର୍ଯ୍ୟନ୍ତ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ 1 କୋଟିର ଦୀପ କୋଉ ଭଳିଆ ଜଳାଯାଉଛି। ଦେଖନ୍ତୁ କୋଉ ଭଳିଆ ଷ୍ଟେଜ ସଜା ହଉଛି। ଏତେ ସୁନ୍ଦର।
Very super.
ଯୋଉଟା କି ହାଇଦ୍ରାବାଦରୁ, ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦରୁ ଆସିଛି ଷ୍ଟେଜ ପରଫର୍ମାନ୍ସ, ଷ୍ଟେଜ ଗଠନ ତିଆରି କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଜାଗା ଅଛି ଏଠି। ମାନେ ପ୍ରାୟ ଏଇଟା ଟାଇମରେ 50 to 60,000 person ଏଠାରେ ଷ୍ଟାଣ୍ଡ ହେଇପାରିବେ।
అదొక గిఫ్ట్.
ଆଉ ଖାସ କରିକି ତଳେ ଯୋଉ ମ୍ୟାଟ୍ ପଡ଼ିଛି, ସେଇଟା ଆମର ପାଦକୁ ରିଲାକ୍ସ ଲାଗୁଛି, ଘାସ ବି ଟଚ୍ ହବନି ଯୋଉମାନେ ଖାଲି ପାଦରେ ଆସିବେ। ତ ଆପଣମାନେ ଦେଖିପାରୁଥିବେ, ଖାଲି ପାଦରେ ଆସିଲେ ବି ବୃଦ୍ଧା ବୃଦ୍ଧ ଲୋକମାନଙ୍କୁ ବହୁତ ଖୁସି ଲାଗେ।
బాంధవస్య
ଏଇଟା ହଉଛି ଗୁଣୁପୁରରେ ଯୋଉ 1 କୋଟିର ଦୀପ ଦେଖିପାରୁଥିବେ କୋଉ ଭଳିଆ। 1 କୋଟିର ଦୀପ ଜାଳିବା ପାଇଁ ସମସ୍ତେ ଏଠାରେ ପୂଜା ଯଜ୍ଞରେ ବସିଛନ୍ତି। ଆମର ଯିଏକି ଗୁଣୁପୁରର ଚେୟାରମ୍ୟାନ୍ ମଧ୍ୟ ବସିଛନ୍ତି। ଦେଖନ୍ତୁ କେତେ ମାତ୍ରାରେ ଭିଡ଼, ଆସ୍ତେ ଆସ୍ତେ ଭିଡ଼ଟା ଜମି ଯାଉଛି।
ఆది ఆత్మక ఆది భౌతిక ఆది దైవిక పాప ప్రాయశ్చిత్త
1 କୋଟିର ଦୀପ ଦେଖାଯାଉ ଆଗକୁ କେତେଟା ଦୀପ ଜଳୁଛି, କେମିତି ଜଳୁଛି ଆଉ କେତେ ଲାଇଟିଂ ଦେଖାଯାଉଛି।
విశేష
ଏ ଗୁଣୁପୁର ଆଜି କେତେ ଆଲୋକମୟ ହେଉଛି।
ఫల
1 କୋଟି ଦୀପ ପୁଣି ଅଛି ଆଗକୁ।
పరమేశ్వర
ଆପଣମାନେ ଧୈର୍ଯ୍ୟ ଧରି ଟିକେ ଅପେକ୍ଷା କରନ୍ତୁ।
పంచాయతన దేవత
କ୍ଲାଇମେଟ୍ ବି ମସ୍ତ ଅଛି, ଏତେ ସୁନ୍ଦର କ୍ଲାଇମେଟ୍ ବି ଭଲ ଅଛି।
యథాశక్తి
ତ ଦେଖିପାରୁଥିବେ ଆପଣମାନେ, ଯୋଉଟାକି ଗୁଣୁପୁରର କେବଳ ପ୍ରଥମ ଥର ପାଇଁ ଓଡ଼ିଶାରେ 1 କୋଟିର ଦୀପର ଆୟୋଜନ କରାଯାଇଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ମାଟିରେ।
ప్రీతయే କର୍ମଣି ଆଦୌ ନିର୍ବିଘ୍ନେନ ପରିସମାପ୍ତି।
సార్, అలాగే భైరవ గారి దంపతులు కూడా ఒకసారి రావాలి. చిన్న మాట చెప్పాలి వాళ్ళిద్దరి గురించి. ఈ స్టేజ్ మీద చెప్తాను. ఓకే, ఖచ్చితంగా.
భైరవ వైఫ్ వైస్ చైర్మన్
శతంజీవ శరదో వర్ధమాన విద్యమినిగమా భవతి శతమితి శతం దీర్ఘమాయుర్మరుదయాన వర్ధయంతి.
ସୁଜି ଉପମା ଘଣ୍ଟା ହେଉଛି, ତା ସହିତ ଖାଇବାର ବନ୍ଦୋବସ୍ତ ମଧ୍ୟ ଚାଲିଛି। ଏତେ ଲୋକଙ୍କୁ ମଧ୍ୟ ଖାଇବାର ବନ୍ଦୋବସ୍ତ। ସତରେ ମୁଁ ଗୁଣପୁର କମିଟି ମେମ୍ବର୍ସମାନଙ୍କୁ ଧନ୍ୟ ଦେଉଛି ଯେ କେତେ ଲୋକମାନଙ୍କୁ ଖାଇବାର ବନ୍ଦୋବସ୍ତ ମଧ୍ୟ ହେଇଛି। ଦେଖିପାରୁଥିବେ କେତେ ଗୁଡ଼ିଏ ଚୁଲି ଲାଗିଛି। ଖାସ କରିକି ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ଆମର ଗୁଣପୁର ପୋଲିସମାନଙ୍କୁ, କେତେ ମାତ୍ରାରେ ଶୃଙ୍ଖଳିତ ଭାବେ ଡ୍ୟୁଟି କରୁଛନ୍ତି। ଏତେ ଥଣ୍ଡାରେ ମଧ୍ୟ ଡ୍ୟୁଟି ଚାଲୁଛି। ତ ବହୁତ ଭିଡ଼ ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ରାତି ହେଇଯିବାରୁ ଭିଡ଼ଟା କମି ଆସିଲାଣି। ତ ପୋଲିସ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଭିତରେ ମଧ୍ୟ ଡ୍ୟୁଟି ଅଛନ୍ତି, ବାହାରେ ମଧ୍ୟ ଡ୍ୟୁଟି, ସେଇ ଯାତ୍ରା ଆଗରେ ମଧ୍ୟ ଡ୍ୟୁଟି, ପ୍ରତି କ୍ଷେତ୍ରରେ ଡ୍ୟୁଟି। ମୁଁ ଏଇ ଯବାନମାନଙ୍କୁ ସାଲ୍ୟୁଟ୍ ଜଣାଇବାକୁ ଚାହୁଁଛି ଯେ ଏତେ ଥଣ୍ଡା, ରାତି 11ଟା ହେଇ ଆସିଲାଣି, ତଥାପି ବିନା ଶୀତ ବସ୍ତ୍ରରେ ଡ୍ୟୁଟି କେଉଁ ଭଳିଆ ଚାଲିଛି। ମାନେ ଓଡ଼ିଶା ପୋଲିସକୁ ଦେଖିବାକୁ ପାଇବେ, ଯେଉଁଟାକି ଆମର ସୋଲଜର ଭାଇମାନଙ୍କୁ ଦେଖିବାକୁ ପାଇବେ। କେତେ ଥଣ୍ଡା କାକରରେ ମଧ୍ୟ ଏତେ ଇଣ୍ଟରେଷ୍ଟରେ ଡ୍ୟୁଟି କରୁଛନ୍ତି। ଦେଖନ୍ତୁ କେଉଁ ଭଳିଆ ଡିଜାଇନ୍ ଚାଲିଛି। ଆଉ ମୁଖ୍ୟ ମୁଖ୍ୟ ଆକର୍ଷଣ ଦେଖନ୍ତୁ, ଯେଉଁଟାକି ଏଣ୍ଟ୍ରାନ୍ସ ଗେଟ୍ରେ ଏତେ ସୁନ୍ଦର ମାତ୍ରାରେ ଡିଜାଇନ୍ ଚାଲିଛି। ତ ଦେଖିପାରୁଥିବେ, ପାର୍କିଂର ବନ୍ଦୋବସ୍ତ ମଧ୍ୟ ଏଠାରେ ଅଛି। ଏଠାରେ ମଧ୍ୟ କିଛି ପୋଲିସ ଅବସ୍ଥିତ ଅଛି। ଖାସ କରିକି ମୁଁ ଗୁଣପୁର ପୋଲିସମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଯାଉଛି ଯେ ଏତେ ମାତ୍ରାରେ ଡ୍ୟୁଟି କରୁଛନ୍ତି, ତଥାପି ଗୋଟିଏ ବି ଥକାପଣ ନାହିଁ। ହସରେ ସେ ମୁହଁରେ ସେ ହସ ଫୁଟି ରହିଛି। ଏତେ ରାତି ହେଲେ ମଧ୍ୟ ଡ୍ୟୁଟିଟି ଜାରି ରହିଛି, ଜାରି ରହିବ ମଧ୍ୟ। ଚାଲନ୍ତୁ ପୁଣି ଆମର ପାର୍କିଂ ପ୍ଲେସ୍କୁ ଯିବା, ଯେଉଁଟାକି ଏଇ ଯାତ୍ରାର ପାର୍କିଂ ପ୍ଲେସ୍ରେ ଆପଣମାନେ ମଧ୍ୟ ପାର୍କିଂ ପାଇଁ ବି ଫେସିଲିଟି ସୁବିଧା ଦିଆହେଇଛି ଯେ ପାର୍କିଂ ପାଖରେ ମଧ୍ୟ କିଛି ପୋଲିସ ଅଛନ୍ତି।
ଦେଖିପାରୁଥିବେ, ଯୋଉଟାକି ସେଇ ଭାଇମାନଙ୍କୁ ମଧ୍ୟ ସେଲ୍ୟୁଟ୍, ଯୋଉଟାକି ବିନା ଶୀତ ବସ୍ତ୍ରରେ ଡ୍ୟୁଟି କରୁଛନ୍ତି। ପାର୍କିଂ ପାଇଁ ମଧ୍ୟ ଏଇ ଜାଗାଟା ଆପଣମାନଙ୍କ ପାଇଁ ପାର୍କିଂ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ତ ରାତି 11ଟା ହେଇଗଲାଣି, ଧୀରେ ଧୀରେ ସମସ୍ତେ ଘରକୁ ଯାଉଛନ୍ତି। ଆସନ୍ତାକାଲି।